ରାଜ୍ୟରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ହୀରାକୁଦରେ ଏବେ 25ଟି ଗେଟ୍ ଖୋଲା ରହିଛି। ତେବେ ସମ୍ବଲପୁରରେ ପରିସ୍ଥିତି ସ୍ୱାଭାବିକ ରହିଛି। ମାଲକାନଗିରି ବାଲିମେଳାରେ ଦୁଇଟି ଗେଟ୍ ଖୋଲା ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଡୋରାଗୁଡ଼ା ଏବଂ ନୂଆଗଡ଼ା ଗ୍ରାମ ପଞ୍ଚାୟତକୁ ଆଲର୍ଟ କରାଯାଇଛି। ତଳମୁଣ୍ଡରେ ପରିସ୍ଥିତି ସ୍ୱାଭାବିକ ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ସ୍ୱାଭାବିକ ରହିଛି। ଆମେ ଆଶା କରୁଥିଲୁ ଯେ ଯେଉଁ 25ଟି ଗେଟ୍ ଖୋଲା ହେଲା ଏବଂ ତା ଫଳରେ ପାଣି ସ୍ତର ବଢ଼ିବ ଏବଂ ବର୍ତ୍ତମାନ ଯେଉଁ ପିକ୍ ୱାଟର ଫ୍ଲୋ କରୁଛି ମୁଣ୍ଡୁଳିଠାରେ, ସେଟା ହେଉଛି 6,43,000 କ୍ୟୁସେକ୍ ଏବଂ ଆଶା କରୁଛି ଯେ ଆଜି ଦିନ 12ଟା ସୁଦ୍ଧା ଏହା ବୃଦ୍ଧି ହେବ। ଏବଂ ଏହି ଜଳସ୍ତର ବୃଦ୍ଧି ହେଲା ଫଳରେ ଯେଉଁ ପାର୍ଟିକୁଲାରଲି ସୋନପୁର ବୀରମହାରାଜପୁରର ଗୋଟେ ଯେଉଁ ବୀରମହାରାଜପୁର ରେଢ଼ାଖୋଲ ରୋଡ଼ କଟ୍ ଅଫ୍ ହେଇଯାଇଛି ଗୋଟେ ବାଉରିଜୋର ପିତାମହଲ ଜିପିଠାରେ। ତା ଛଡ଼ା ସୋନପୁର ବୀରମହାରାଜପୁରର ଆଉ ଗୋଟେ ଅଞ୍ଚଳ ଥିଲା ବିଜେପୁର, ସେଇ ରୋଡ଼ଟି କଟ୍ ଅଫ୍ ହେଇଯାଇଥିଲା, ସେଟା ମଧ୍ୟ ରିଷ୍ଟୋର ହେଇଛି। ତା ଛଡ଼ା ଆଠମଲ୍ଲିକ ବ୍ଲକର ଚଣାଗୁଡ଼ି ନାଳ ଉପରେ ଯେଉଁ ବ୍ରିଜ୍ ଅଛି, ସେଇ ବ୍ରିଜ୍ ଉପରେ ପାଣି ବହୁଥିଲା। ତା ଛଡ଼ା ପୁରୁଣା ମନ୍ତ୍ରୀ ଯେଉଁ ଆଠମଲ୍ଲିକ ତହସିଲର ଗାଁ ଅଛି, ସେଠାରେ ପାଣି ମଧ୍ୟ ପଶିଥିଲା, କିନ୍ତୁ ହ୍ୟାବିଟେସନରେ କେଉଁଠି ପାଣି ପଶିନାହିଁ। ଏବଂ ସମ୍ବଲପୁରର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଅଛି। ତା ଛଡ଼ା ଆମ୍ବାବନା ବ୍ଲକ ଯେଉଁଠିକି ବରଗଡ଼ରେ ଅଛି, ଯେଉଁ ହୀରାକୁଦର ବ୍ୟାକୱାଟର ଫଳରେ ଚିଖିଲି ଏବଂ ଅନ୍ତରାଡ଼ି ଗାଁରେ ପୁରା ତାକୁ ପାଣି ତାକୁ ସରାଉଣ୍ଡ କରିଥିଲା। ଏବଂ ଯେଉଁ ଆମେ ଦେଖୁଛୁ ମାଲକାନଗିରିରେ ମଧ୍ୟ ଦୁଇଟି ବାଲିମେଳା ଗେଟ୍ ଖୋଲାଯାଇଛି ଗତକାଲି। 20,000 କ୍ୟୁସେକ୍ ପାଣି ସେଠାରୁ ନିଷ୍କାସନ ହେଉଛି ଏବଂ ତା ଫଳରେ ଡୋରାଗୁଡ଼ା, ଗୁଣ୍ଠୱାଡ଼ା ଏବଂ ନୂଆଗଡ଼ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ଆଲର୍ଟ କରାଯାଇଛି ଏବଂ ତଳମୁଣ୍ଡରେ ପରିସ୍ଥିତି ସ୍ୱାଭାବିକ ରହିଛି ଏବଂ ଆଶା କରୁଛୁ ଯେ କୌଣସି ବନ୍ୟାର ପରିସ୍ଥିତି ବିଶେଷ ଭାବରେ ସୃଷ୍ଟି ହେବ ନାହିଁ।